ଶନିଚନ୍ଦ୍ର ଯୋଗକୁ ବିଷ ଯୋଗ କୁହାଯାଇଥାଏ। ବିଷ କିଏ ପାନ କରିଥିଲେ? ସମୁଦ୍ରରୁ ଯେତେବେଳେ ବିଷ ବାହାରିଲା, ମହାଦେବ ପାନ କରିଥିଲେ। ଦେବ ଦେବ ମହାଦେବ ବିଷ ପାନ କରିକି କଲା ପରେ ମହାଦେବ ରୂପରେ ମଧ୍ୟ ପୂଜା ପାଇଲେ। ଯେତେବେଳେ ଗୋଟେ ଲୋକ ବିଷ ପାନ କରେ, ମହାନ ବି ହେଇଥାଏ। କାରଣ ବିଷ ହେଉଛି କେବଳ ବିଷ ନୁହଁ, ହଳାହଳ ବିଷ ନୁହଁ, ବିଷ ହେଉଛି ଦୁଃଖ କଷ୍ଟ। ଗୋଟେ ବ୍ୟକ୍ତି ଦୁଃଖ କଷ୍ଟ, ଯେତେ ମହାନ ବ୍ୟକ୍ତି ହେଇଛନ୍ତି ତା ପଛରେ କିଛି ଦୁଃଖ କଷ୍ଟ ମିଳିଛି ସେମାନଙ୍କୁ। ବହୁତ ଦୁଃଖ କଷ୍ଟ ଏଇଥିପାଇଁ ମିଳେ, ପ୍ରାରବ୍ଧର ପାପ ସରିଯାଏ, ଜଲ୍ଦି ସରେ, ଜଲ୍ଦି ତାଙ୍କୁ ଦଣ୍ଡ ମିଳେ, ଆଉ ଗୋଟେ ଜନ୍ମକୁ ରହେ ନା, ସେ ପୁଣ୍ୟ କର୍ମ କରିବେ। ବିଷ ଯୋଗ ହେଉଛି ଏକ ଶୁଭ ଯୋଗ, ଏଇଟା କୁହନ୍ତି ସନ୍ନ୍ୟାସୀ ଯୋଗ। ସବୁ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଆପଣ ସବୁ ତ୍ୟାଗ କରିବାର ନେଚର ଆସିବ, ଲୋଭ ଦୂର ହେଇଯିବ, ସେତେବେଳେ ଆପଣଙ୍କୁ ଗୋଟେ ବଡ଼ ପୋଜିସନ୍, ପାୱାର କିମ୍ବା ଗୋଟେ କିଛି ବଡ଼ ମିଳିବ। ସେ ମ୍ୟାକ୍ସିମମ୍ ସେଲିବ୍ରିଟିଙ୍କର ଶନିଚନ୍ଦ୍ର ଯୋଗ ଥାଏ। ଶନିଚନ୍ଦ୍ର ଯୋଗ ହେଉଛି ପ୍ରାରବ୍ଧରୁ ମୁକ୍ତି ହେବା, କେଉଁ ଜନ୍ମର କଷ୍ଟରୁ ମୁକ୍ତି ମିଳିବା ହେଉଛି ବି ଶନିଚନ୍ଦ୍ର ଯୋଗ। ଏଇ ଯୋଗ ଯେଉଁମାନେ ଥାଏ, ଶନି ହେଲେ କର୍ମ, ଚନ୍ଦ୍ର ହେଲେ ଯେଉଁଟାକି ମାନସିକ ସ୍ଥିତି, କର୍ମ ଆଉ ଜ୍ଞାନ, ଏ ଦୁଇଟା ଯୋଗ ମଧ୍ୟ ଆକୁ କୁହାଯିବ। ମାନସିକ ଶକ୍ତି କେଉଁ ଭଳିଆ ଲେବୁଲର ଅଛି, ଯେଉଁମାନଙ୍କର ଶନିଚନ୍ଦ୍ର ଯୋଗ ଥାଏ ସେମାନଙ୍କୁ ଫାଷ୍ଟ ଟିକେ ସେମାନେ ଭୁଲି ଯାଇଥାନ୍ତି। ମାନସିକ ଶକ୍ତି କେଉଁ କାମ କରିବାକୁ ଅଛି, ଭଲ ମନ୍ଦ ସେଇଟାକୁ ସେମାନେ ଭୁଲି ଯାଇଥାନ୍ତି। ଯଦି ଭୁଲିଗଲେ, ପାଠ ଯେତେବେଳେ ଭୁଲିଯାଏ, ଗୁରୁ ଚାଟ ଦିଅନ୍ତି, ତେଣୁ ତାଙ୍କୁ ଚାଟ ମିଳେ, ମାଡ଼ ମିଳେ, ସିଚୁଏସନ୍ ଦିଏ, ପରିସ୍ଥିତି ଦିଏ। ଯେଉଁ ଲୋକଙ୍କୁ ସେ ଚନ୍ଦ୍ର ଇମୋସନ୍ ହେଇକି କନେକ୍ଟ ହେଇଥିଲେ ସେ ଧୋକା ଦିଏ, ତେଣୁ ଶିକ୍ଷା ମିଳେ, ସେ ପୁଣି ଓଲଟି ଯାଆନ୍ତି ବା ଚେଞ୍ଜ ହେଇଯାଆନ୍ତି, ତାଙ୍କର ପୂର୍ବ ଅବସ୍ଥାକୁ ଆସନ୍ତି, ପୀଡ଼ାରୁ ମୁକ୍ତି ମିଳେ। ପୀଡ଼ାରୁ ମୁକ୍ତି ଯିଏ କଲା ପୀଡ଼ାରୁ ମୁକ୍ତି, ସିଏ ବି ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ। ଆଉ ଯେତେବେଳେ ମହାଦେବ ବିଷ ପାନ କଲେ, ସମସ୍ତଙ୍କୁ ମୁକ୍ତ କଲେ, ନହେଲେ ହଳାହଳରେ ବ୍ରହ୍ମାଣ୍ଡ ଧ୍ୱଂସ ହେଇଥାନ୍ତା, ଗୋଟେ ମହାନ କାମ କଲେ। ସେଥିପାଇଁ କି ଶନିଚନ୍ଦ୍ର ଯୋଗ ଯେଉଁମାନେ ଥାଏ ମହାନ କାମ କରନ୍ତି, କାରଣ ଅନ୍ୟମାନଙ୍କର ଦୁଃଖକୁ ନାଶ କରନ୍ତି, ଅନ୍ୟମାନଙ୍କୁ ହିଲ୍ କରନ୍ତି। ଶନିଚନ୍ଦ୍ର ଯୋଗ ଥିବା ବ୍ୟକ୍ତିମାନେ ବହୁତ ବେଷ୍ଟ ସାଇକୋଲୋଜିଷ୍ଟ ହେଇଥାନ୍ତି। ବହୁତ ସାଇକୋଲୋଜିରେ ପାଠ ପଢ଼ିଲେ ବହୁତ ସକ୍ସେସ୍ ହୁଅନ୍ତି, ବହୁତ ଆଷ୍ଟ୍ରୋଲୋଜର ମଧ୍ୟ ଥାଆନ୍ତି। ଶନିଚନ୍ଦ୍ର ଯୋଗ ଯେଉଁମାନଙ୍କର ଥାଏ ଆଷ୍ଟ୍ରୋଲୋଜର ହୁଅନ୍ତି, କିନ୍ତୁ ଆଷ୍ଟ୍ରୋଲୋଜର ହେବା ପୂର୍ବରୁ ସାଇକୋଲୋଜିଷ୍ଟ ହେବା ଜରୁରୀ। କେବଳ ବିଦ୍ୟା ଦ୍ୱାରା ହେବନି, ମାନସିକ ସ୍ଥିତିକୁ ସଜାଡ଼ିବାକୁ ପରେ ଯାଇକି ଆଷ୍ଟ୍ରୋଲୋଜିକି ଯିବେ। ଯେଉଁମାନେ ଡକ୍ଟର ହେଇଛନ୍ତି, ଶନିଚନ୍ଦ୍ର ଯୋଗ ଅଛି, ଆପଣ ସାଇକୋଲୋଜିକି ଷ୍ଟଡି କରନ୍ତୁ ପେସେନ୍ସର, ତାପରେ ଆପଣ ଯଦି ତାର ଟ୍ରିଟମେଣ୍ଟ କରିବେ ବହୁତ ଭଲ ରେଜଲ୍ଟ ମିଳିବ। ଏଇ ଯୋଗ ଯେଉଁମାନଙ୍କର ଥାଏ ସେମାନେ ଲେଟ୍ରେ ଟିକେ ବହୁତ ଫେମସ୍ ହେଇଥାନ୍ତି। ଆଉ ସେମାନେ କର୍ମକୁ ଯେତେବେଳେ ସଜାଡ଼ି ଦେବେ, ସେମାନେ ବହୁତ ଲାଇଫରେ କର୍ମ କରିଥାନ୍ତି, ଲାଇଫ୍ ସାରା କର୍ମ କରିବେ, ଯେତେ କାମ କରିବେ ସେତେ ନିଖରିବେ, ଆଉ ସେତେ ସେମାନେ ଇମ୍ପୋର୍ଟାନ୍ସ ହେବେ ସୋସାଇଟିରେ। ଅନ୍ୟ ମନକୁ ନେଇକି କାମ କରିବା, ପ୍ରାକ୍ଟିକାଲ କାମ କରିବା, ମନକୁ ନେଇକି କାମ କରିବାରେ ଡିଫରେନ୍ସ ଅଛି। ଏମାନେ ଯଦି ମନକୁ ନେଇକି କାମ କଲେ, ମାନେ ମନକୁ ନେଇକି ଖୁସି କରିବା ନୁହଁ, ଯେଉଁଟା ମନକୁ ବୁଝେଇକି ସଜାଡ଼ିକି ପଜିଟିଭ ଦିଗରେ ଯଦି କାମ କଲେ ଏମାନେ ସକ୍ସେସ୍ ହେଇଥାନ୍ତି। ଯେଉଁମାନଙ୍କର ଏଇ ଯୋଗ ଅଛି, ଧୈର୍ଯ୍ୟ ରଖନ୍ତୁ, ଆପଣ ଦିନେ ନା ଦିନେ ଯଦି କାମ କରୁଥିବେ ବହୁତ ଫେମସ୍ ହେବେ। ତା ସହିତ ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ମହାଦେବଙ୍କୁ ଯେତେ ପୂଜା କରିବେ, ଗଙ୍ଗାରେ ଯାଇକି ବୁଡ଼ ପକାଇବେ ମାଆଙ୍କ ସହିତ। ଶନିଚନ୍ଦ୍ର ଯୋଗ ଯାହାର ଥାଏ ତା ମା ବି ବହୁତ ପରିଶ୍ରମ କରେ, ମା ବହୁତ ଦୁଃଖ କଷ୍ଟ ପାଇଥାଏ, ଆଉ ସେ ନିଜେ ବି ପାଏ। ଏ ଦୁଇ ଜଣଙ୍କ ଭିତରେ ଗୋଟେ ଲାଇଫର ଗୋଟେ କେଉଁ ପାଷ୍ଟ ଲାଇଫର ଗୋଟେ ବଣ୍ଡିଙ୍ଗ ଥାଏ, ସେମାନଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥାଏ। ଏଗ୍ରିମେଣ୍ଟ ଯେତେବେଳେ ସକ୍ସେସ୍ ହେଇଯିବ, ସେତେବେଳେ ଏମାନଙ୍କୁ ମୁକ୍ତି ମିଳିବ ଦୁଃଖରୁ, ଆଉ ଏମାନେ ବହୁତ ରାଇଜ୍ କରନ୍ତି। ତେଣୁ ମହାଦେବଙ୍କୁ ରେଗୁଲାର ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।